594।
କେତେ ଘଣ୍ଟା ପରିଶ୍ରମ କରୁଥିଲ?
10ରୁ 12 ଘଣ୍ଟା।
ବାପା କ'ଣ କରନ୍ତି, ମା କ'ଣ କରନ୍ତି?
ବାପା RHS କଲେଜର ଫିଜିକ୍ସର ଡେମନଷ୍ଟ୍ରେଟର ଅଛନ୍ତି, ମା ଜଣେ ଟିଚର।
ତୁମେ ଶିକ୍ଷକ ଫ୍ୟାମିଲିରୁ ତୁମେ ପାଠ ପଢ଼ୁଥିଲ, ଆଜି ଓଡ଼ିଶା ଟପର ହେଇଛ, କ'ଣ ହେବାକୁ ଚାହୁଁଛ?
ଆଜ୍ଞା। ମୁଁ ଜଣେ ଭବିଷ୍ୟତରେ ଡାକ୍ତର ହେଇ ଦରିଦ୍ର ଲୋକଙ୍କ ସେବା କରିବାକୁ ଚାହୁଁଛି।
ତୁମେ ଏ ସଫଳତା ପଛରେ କାହାର କାହାର ହାତ ଅଛନ୍ତି ବୋଲି କୁହ?
ସଫଳତା ହାତରେ ତ ସମସ୍ତ ଗୁରୁଜନମାନଙ୍କର ହାତ ରହିଛି, ବିଶେଷ କରି ଆମ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ହେଡ଼୍ ସାର୍ ଆମ Kunja sir, English sir Purnachandra Bhuyan sir, IT sir Rajendra sir, ଆଉ Srikanth sir, Subash sir, Surya sir, Arjun sir, Tejaswini ଦିଦି, ନମିତା ଦିଦିଙ୍କର ହାତ ରହିବା ସହିତ ଶଶିକାନ୍ତ ସାର୍, ବଂଶୀ ସାର୍ଙ୍କ ମଧ୍ୟ ଏହା ପଛରେ ବହୁତ ହାତ ଭୂମିକା ରହିଛି। ଏହା ବ୍ୟତୀତ ବାପା ମାଆଙ୍କର ଆଶୀର୍ବାଦ, ଅଜା ଆଈ, ଜେଜେମା ଜେଜେବାପା, ମଉସା ମାଉସୀଙ୍କ ଆଶୀର୍ବାଦ ସହିତ ସାନ ଭାଇ ଭଉଣୀମାନଙ୍କର ପ୍ରେରଣା ଏହା ପାଇଁ ମୁଖ୍ୟ କାରଣ ଅଟେ। ଏହା ସହିତ ଭଗବାନଙ୍କର ମଧ୍ୟ ଆଶୀର୍ବାଦ ମୋ ସହିତ ରହିଛି।
ତୁମେ 200 ପିଲା ପରୀକ୍ଷା ଦେଉଥିଲ?
ଆଜ୍ଞା।
ତୁମେ ଟପରଟେ ହେଇଛ।
ଆଜ୍ଞା।
ଅନ୍ୟ ପିଲାମାନଙ୍କୁ କ'ଣ କହିବ, ସାଙ୍ଗମାନଙ୍କୁ?
ଅନ୍ୟ ସାଙ୍ଗମାନଙ୍କୁ କହିଛି, ସେମାନେ ମଧ୍ୟ ତାଙ୍କ ଚେଷ୍ଟା ଅନୁସାରେ ମାର୍କ ପାଇଛନ୍ତି, ଆହୁରି ଚେଷ୍ଟା କରିବା ଦରକାର। ଭବିଷ୍ୟତ ଏଟା ତ ଆମ ପାଇଁ ବର୍ତ୍ତମାନ ଭବିଷ୍ୟତ ସରିନାହିଁ, ଆଉ ଏହାକୁ ଆହୁରି ମଧ୍ୟ ଭବିଷ୍ୟତ ନିର୍ଦ୍ଧାରଣ କରିବାର ଅଛି। ତେଣୁ ଆଗକୁ ଆହୁରି ଚେଷ୍ଟା କଲେ ମଧ୍ୟ ଆମେ ଆହୁରି ପାହାଚ ଚଢ଼ିପାରିବା ଜୀବନରେ।
ବହୁତ ଖୁସି ଲାଗୁଛି ଯେ ଏତେ ରଖିବ ବୋଲି ମୋ ଆଶା ନଥିଲା ଯେ ତୃତୀୟ ପୋଜିସନ୍ ରଖିବ ବୋଲି, ଶୁଣିକି ଆହୁରି ବହୁତ ଖୁସି ଲାଗିଲା।
କେତେ ମାର୍କ ରଖିଛ?
594 ରଖିଛି।
କେତେ ଘଣ୍ଟା ସେ ମାନେ ପରିଶ୍ରମ କରୁଥିଲା?
ସ୍କୁଲ ସମୟ, ଟ୍ୟୁସନ୍ ସମୟ ବାଦେ 5-6 ଘଣ୍ଟା, କେଉଁଦିନ 7-8 ଘଣ୍ଟା ପରିଶ୍ରମ କରେ ସେ।
ଆପଣ ତାକୁ କ'ଣ ଯେମିତି ଗଢ଼ିଛନ୍ତି, ଆଜି ଯେଉଁ ସଫଳତା ପାଇଛି, କାହାକୁ ଆପଣ ଶ୍ରେୟ ଦେବେ?
ପ୍ରଥମ ତ ବିଦ୍ୟାଳୟର ଗୁରୁଜୀ ଗୁରୁମା ସମସ୍ତେ, ପ୍ରଧାନ ଶିକ୍ଷକ ଭୂୟାଁ ସାର୍, IT sir, ତା ଛଡ଼ା ଏଠି ଶଶିକାନ୍ତ ସାର୍, ତାଙ୍କ ପାଖରେ ପଢ଼ୁଥାଏ ସାଇନ୍ସ, ମ୍ୟାଥମେଟିକ୍ସ, ଆଉ ବଂଶୀଧର ସାର୍, ବଂଶୀଧର ବାରିକ ସାର୍, ସେ ବି ତା ପାଇଁ ବହୁତ ଚେଷ୍ଟା କରିଛନ୍ତି। ମୋର ତ ଇଚ୍ଛା ଝିଅ ଜଣେ ଡାକ୍ତର ହଉ। ଏଇ କରୋନା ବେଳେ ମୋ ବାପାଙ୍କ ହାର୍ଟ ପେସେଣ୍ଟ, ସେ ବହୁତ ଅସୁବିଧା ପାଇଛୁ ତାଙ୍କୁ ଡାକ୍ତର ଦେଖାଇବା ପାଇଁ। ମାନେ ଛୁଆ ତୁ ଡାକ୍ତର ହୋଇକି ଦେଖା ଯେ ମାନେ ସେବା କରୁ ଲୋକଙ୍କର, ଆମର ପଇସା ଦରକାର ନାହିଁ, ପଇସା ଆମ ପାଖରେ ଅଛି, କିନ୍ତୁ ସେବା କର, ତେଣୁ ଲୋକମାନେ ମାନେ ଏଇ ଯେଉଁ ଅସୁବିଧା ବେଳେ ତାଙ୍କ ପାଖରେ ସାହାଯ୍ୟ କର, ଠିଆ ହୁଅ।